ନମସ୍କାର ବନ୍ଧୁଗଣ, ଜୟ ଶିବ ଶମ୍ଭୋ। ମୁଁ ସସ୍ମିତା ପାଢ଼ୀ ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଶିବ ପୁରାଣ, ଯାହାକୁ ଶ୍ରବଣ କରିବା ଦ୍ୱାରା ମନୁଷ୍ୟ ଜୀବନରେ ଅନେକ ଶୁଭ ଫଳ ମିଳିଥାଏ। ଏହାକୁ ନିଷ୍ଠାର ସହ ଶ୍ରବଣ କଲେ ମନୁଷ୍ୟର ପୂର୍ବଜନ୍ମ ଏବଂ ବର୍ତ୍ତମାନର ସମସ୍ତ ପାପ ନଷ୍ଟ ହୋଇଯାଏ। ଏଥିରେ ଥିବା ଭଗବାନଙ୍କ ଲୀଳା, ଭକ୍ତି ଏବଂ ଜ୍ଞାନର କଥା ମନରେ ଶାନ୍ତି, ସକାରାତ୍ମକ ଉର୍ଜା ଭରିଦିଏ। ଏହି ପବିତ୍ର ପୁରାଣକୁ ଭକ୍ତି ଭାବରେ ଅଧ୍ୟୟନ କଲେ ମନୁଷ୍ୟ ସଂସାରର ମୋହ ମାୟାରୁ ମୁକ୍ତ ହୋଇ ଶେଷରେ ଶିବଲୋକ ପ୍ରାପ୍ତ ହୁଏ। ଏଥିରେ ସୃଷ୍ଟିର ରହସ୍ୟ, କର୍ମ, ତତ୍ତ୍ୱ ଏବଂ ଜ୍ଞାନର ବିଷୟ ବର୍ଣ୍ଣନା ହୋଇଛି। ଏବେ ଆସନ୍ତୁ ଆରମ୍ଭ କରିବା ଶିବ ପୁରାଣ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ କେବେ ବି କୁଣ୍ଠାବୋଧ କରନ୍ତୁନି। ତେବେ ଆସନ୍ତୁ ପ୍ରଥମେ ଶିବ ପୁରାଣ ଆରମ୍ଭ କରିବା ପୂର୍ବରୁ ଶିବଙ୍କର ସ୍ତୁତି ପାଠ କରିବା। ଜୟ ମହାଦେବ ପଞ୍ଚାନନ ଉମାପତି, ଜୟ ଶ୍ମଶାନ ବିହାରୀ ଧବଳ ମୂରତି, ଜୟ ଦେବ ଭୂତନାଥ ଅନଳ ନୟନ, ଜୟ ଯୋଗେଶ୍ୱର ପ୍ରଭୁ ବୃଷଭ ବାହନ, ଜୟ ଶ୍ରୀ ଶଙ୍କର ଜୟ ଜୟ ଗଙ୍ଗାଧର, ଜୟ ଭସ୍ମ ବୋଳା ଗାତ୍ର ଶ୍ରୀ ଚନ୍ଦ୍ରଶେଖର, ଜୟ ମୃତ୍ୟୁଞ୍ଜୟ ତ୍ରିପୁରାରୀ ଶୂଳଧାରୀ, ଜୟ ଦେବ ସଦା ଶିବ ପାପ ତାପହାରୀ, ଜୟ କୈଳାସ ମଣ୍ଡନ ଭୂତଙ୍କର ଈଶ, ଜୟ ବିଭୂତି ଭୂଷଣ ପ୍ରଭୁ କୃତିବାସ, ଜୟ ବିଷପାନକାରୀ ଯୋଗାଧି ପୁରୁଷ, ଜୟ ଦେବ ବିରୂପାକ୍ଷ ଧୂର୍ଜଟି ଗିରୀଶ, ଜୟ ଦିଗମ୍ବର ବ୍ୟାଘ୍ରମ୍ବର ଧର ହର, ଜୟ ପିନାକୀ ଖଟ୍ୱାଙ୍ଗ କର୍ପୂର ଗୌର, ଜୟ ସୁରାସୁର ନର ଆଦିଙ୍କ ପୂଜିତ, ଜୟ ଶ୍ରୀ ମୁକୁନ୍ଦ ପ୍ରିୟ ଗଣେଶଙ୍କ ତାତ, ଜୟ ଲିଙ୍ଗରାଜ ନୀଳ କଣ୍ଠ ଲୋକନାଥ, ଜୟ ଚନ୍ଦ୍ରଚୂଡ଼ ଦେବହର କାଶୀନାଥ, ଜୟ ସକଳ ପ୍ରାଣୀଙ୍କ ଆଶ୍ରୟ ଦାୟକ, ଜୟ ସବିତା ଶଶାଙ୍କ ପାର୍ବତୀ ନାୟକ, ଜୟ ଖଣ୍ଡ ପରଶୁଧର ଘୃମିତ ଲୋଚନ, ଜୟ ମଙ୍ଗଳଦାୟକ ପିନାକ ଧାରଣ, ଜୟ ଲୋହିତ ନୟନ ଶ୍ରୀହରିଙ୍କ ପ୍ରିୟ, ଜୟ ଯୋଗାଧି ପୁରୁଷ ପ୍ରଭୁ ଦୟାମୟ, ଜୟ ସଂହାର କରତା ପ୍ରଭୁ ଦିଗମ୍ବର, ଜୟ ଦେବ ବାମଦେବ ପ୍ରଭୁ ମହେଶ୍ୱର, ଜୟ ଶିବ ଇଷ୍ଟ ଫଳ ପ୍ରଦାନ କାରକ, ଜୟ ଦୁଃଖୀ ରଙ୍କିଙ୍କର ଆଶ୍ରୟ ଦାୟକ, ଜୟ ଜୟ ଶିବ ଜଳନ୍ଧର ନାଶକାରୀ, ଜୟ ଜୟ ମହାଦେବ ଭକ୍ତ ରକ୍ଷାକାରୀ। ତୋହର ଅଟଇ ଦେବ ମହିମା ଅପାର, କି ବର୍ଣ୍ଣି ପାରିବି ମୁହିଁ ଅଜ୍ଞାନ ପାମର। ଦେବତାଙ୍କ ହିତେ ତୁମ୍ଭେ ବିଷପାନ କଲ, ଯୋଗେନ୍ଦ୍ର ବୋଲାଇ ଶ୍ମଶାନରେ ଯେ ରହିଲ। ତୁମ୍ଭର ମହିମା ମୁଖେ।
ହେବନି ପାରିବ ଦେବଦାନବ ମାନବ ଯାହାର ଉଦ୍ଭବ। ତୁମେ ସର୍ବବ୍ୟାପୀ, ତୁମେ ନାନା ରୂପ ଧର, ବୃଷଭ ଉପରେ ବସି ଶ୍ମଶାନେ ବିହର। ପରମ ପୁରୁଷ ଅଟ ଯୋଗୀ ଯୋଗେଶ୍ୱର, ଅତି ଚମତ୍କାର ପ୍ରଭୁ ରୂପ ଯେ ତୁମ୍ଭର। କର ଯୋଡ଼ି ଜଣାଉଛି ହେ ପାର୍ବତୀ ବର, କୃପା କଟାକ୍ଷରେ ଚାହିଁ ମୋର ଦୁଃଖ ହର। ଦେବତାମାନଙ୍କ ମଧ୍ୟେ ଅଟ ତୁମ୍ଭେ ଶ୍ରେଷ୍ଠ, ନିବେଦନ କରୁଅଛି ଫେଡ଼ ମୋର କଷ୍ଟ। ସଂସାରର ସବୁ ଆଶା ଭରସା ଛାଡ଼ିଲି, ଏକମାତ୍ର ତୁମ୍ଭ ପଦ୍ମ ପାଦ ଆଶ୍ରା କଲି। ତୁମ୍ଭେ ମୋର ମାତା ପିତା ବନ୍ଧୁ ସହୋଦର, ତୁମ୍ଭେ ଆଶା ଭରସା ହେ ପ୍ରଭୁ ମହେଶ୍ୱର। କୃତାଞ୍ଜଳି ପୁଟେ ଦୁଃଖ ନିବେଦୁଛି ମୁହିଁ, ଏ କଷ୍ଟରୁ ତ୍ରାହି କର ଆହେ ଉମା ସାଇଁ। ଯେଉଁ ଦୁଃଖେ ପଡ଼ି ମୁହିଁ ତୋତେ ସୁମରଇ, ତତକ୍ଷଣେ ମୋର ଦୁଃଖ ଫେଡ଼ ଉମା ସାଇଁ। ମୁହିଁ ଅତି ଦୁଃଖେ ପଡ଼ି ଜଣାଉଛି ତୋତେ, ଏ କଷ୍ଟରୁ ତ୍ରାହି କର ଆହେ ହର ମୋତେ। ତୁମ୍ଭ ପାଦ ବିନୁ ମୋର ଅନ୍ୟ ଆଶ୍ରା ନାହିଁ, ସଙ୍କଟ ତାରିଣ ପ୍ରଭୁ କର ମତେ ତ୍ରାହି। ଆହେ ସଂସାର ତାରଣ ଦେବ ଉମାପତି, ତୋହରି ଚରଣେ ମୋର ଏତିକି ବିନତି। ସଙ୍କଟର ସ୍ରୋତେ ଦେବ ଭାସୁଅଛି ମୁହିଁ, ଦୟାକରି ମୋତେ ଦିଅ କୂଳକୁ ଲଗାଇ। ନୋହିଲେ ହେ ମହାଦେବ ଜୀବ ଉଡ଼ିଯିବ, ତୋ ଆଶ୍ରିତେ ମାଣ ଗଲେ ତୋ ନିନ୍ଦା ହୋଇବ। ଭୟଙ୍କର ଦୁଃଖେ ପଡ଼ି ଜଣାଉଛି ଦୁଃଖ, ଫେଡ଼ ମୋହର ଦୁଃଖକୁ ପାର୍ବତୀ ନାୟକ। ଆତଙ୍କ କାଳରେ ମୁହିଁ ଧରେ ତବ ନାମ, ମୋ ଦୁଃଖ ବେଦନା ଦେବ ନିବାର ବହନ। ବ୍ୟାଧିମନ୍ତ ସୁମରିଲେ ଆରୋଗ୍ୟ କରାଉ, ଦରିଦ୍ର ସୁମରିଲେ ଯେ ଅତି ଧନ ଦେଉ। ମୁଁ ଅତି ଆରତେ ଡାକେ ଫେଡ଼ ମୋ ଆରତ, ଜୟ ଜୟ ପ୍ରଭୁ ଆହେ ଦେବ ଭୋଳାନାଥ। ଫେଡ଼ ବାନ ଫେଡ଼ ଦୁଃଖ ଶରଣ ତୋହର, ତୁ ହିଁ ମୋ ଇଷ୍ଟ ଦେବତା ଆହେ ଦେବହର। ଏବେ ଆସନ୍ତୁ ଶୁଣିବା ଶିବ ପୁରାଣ ପ୍ରଥମ ଖଣ୍ଡ। ଆଜିର ବିଷୟ ରହିଛି ମା ଆଦ୍ୟାଶକ୍ତିଙ୍କର ଦାସରାଜା ଗୃହରେ ଜନ୍ମ। ସନତ କୁମାରଙ୍କୁ ସେ ଋଷିଏ କହନ୍ତି, କହନ୍ତି କଥା ଏ ତୁଟି ଯାଉ ମନୁ ଭ୍ରାନ୍ତି। ସଦାଶିବଙ୍କର ରୁଦ୍ର ଅବତାର କଥା ଶୁଣି ପାତକ ଆମ୍ଭେ ଦହିଲୁ ହେ ସର୍ବଥା। ଆବର କହିଲ ଆଦି ଶକ୍ତି ମହାମାଇ, ଶୂନ୍ୟ ମାର୍ଗରେ ଶିବଙ୍କୁ ଗଲେ କିସ କହି। ସେ ମାତ ଭଣିଲେ ଦକ୍ଷ ଘରେ ହେବେ ଜନ୍ମ, ହେମବନ୍ତେ ତେଣୁ ବାସ କରିଲେ ଈଶାନ। ତଦୁତ୍ତାରେ କେଉଁ କଥା କଲ ପଞ୍ଚାନନ, ଶିବାନୀ ଦକ୍ଷ ଗୃହରେ କେନେ ହେଲେ ଜନ୍ମ, ଆବର କେତେ ଦିନରେ ଦେବୀ ଶାକମ୍ବରୀ ସଦାଶିବଙ୍କୁ ବିବାହ କରିଲେ କିପରି? ଆମ୍ଭେ ଆଗେ ସେହି ଗାଥା କହୁ ବିସ୍ତାରିଣ, ଶୁଣିଲେ ସେ କଥା ହେବ ପାତକ ବହନ। ଶିବ ବୋଲିଣ ଯେ ଦୁଇ ଅକ୍ଷର ଅଟଇ, ଭବ ନବକୁ ନୌକା ଅଟଇଟି ସେହି। ଦେହି ବେଳୁ ତାଙ୍କ ଗୁଣ ମୁଖରୁ ତୁମ୍ଭର, ଶ୍ରବଣ କରି ଆନନ୍ଦ ହୋଇଲୁ ଅପାର। ତୁମ୍ଭଙ୍କୁ ଦର୍ଶନ କଲୁ ତପସ୍ୟାର ବଳେ, ସେହି ଦିନୁ ଆନନ୍ଦିତ ହୋଇଲୁ ମନରେ। ତ୍ରିଭୁବନ ସାର ତୁମ୍ଭେ ଜଗତ ଈଶ୍ୱର, ଜଗତେ କି କଥା ତୋତେ ନୁହଁ ଗୋଚର। ତ୍ରିଭୁବନ ଜନକ ଜନନୀ ସେ ଯେ ଦୁଇ, ଈଶ୍ୱର ପାର୍ବତୀ କଥା କହନ୍ତୁ ବୁଝାଇ। ହେ ଋଷି ଶ୍ରେଷ୍ଠ ଏବେ ଯେ କହନ୍ତୁ ବୁଝାଇ, ଶୁଣିବା ପାଇଁ କି ବଳି ଅଛି ମନ ମୋର, ବୁଝାଇ କୁହନ୍ତୁ ମତେ ବ୍ରହ୍ମାଣ୍ଡ କୁମାର। ସାଧୁ ସାଧୁ ସର୍ବମୁନି ତୁମ୍ଭେ ମାନେ ଧନ୍ୟ, ବିଚାର ଦେଖିଲି ତୁମ୍ଭ ମାନଙ୍କ ଉତ୍ତମ। ସହସ୍ର ଜନ୍ମରୁ ଯାର ପାତକ ନଥାଇ, ସଦାଶିବଙ୍କର ନାମ ସେ ଜନ ଜପଇ। ଶିବଙ୍କୁ ମନ ମଧ୍ୟରେ ନିଶେ ଯେ ଭାବଇ, ସାଧୁ ବୋଲି କରି ଆମ୍ଭ ତାହାକୁ କହି। ଅନୁକ୍ଷଣେ ଶିବ ଭାବ ଧରିଛ ମନରେ, ତେଣୁ ତୁମ୍ଭେ ଧନ୍ୟ ସିନା ଏହି ସଂସାରରେ। ଅନେକ ଜନ୍ମ କଳ୍ମଷ ଦେହେ ଜାନ ଥାଇ, ଶିବଙ୍କ ଚରିତ ଯେହୁ ଶ୍ରବଣ କରଇ। ତାପ ହୃଦୟେ ଭକତି ଜନମ ହୁଅଇ, ଅନ୍ତେ ଶିବପୁରେ ସେହୁ ଗମନ କରଇ। ପରମମୟ କର୍ତ୍ତା ସେ ଜଗତ ଈଶ୍ୱର, ଭବବନ୍ଧନ ତୁଟଇ ପଢ଼ିଲେ ମୁଖର। ଶିବ ଭକ୍ତଗଣଙ୍କର ନାହିଁ ବାସସ୍ଥାନ, ତହିଁ ଥାନ୍ତି ପରମେଷ୍ଠି ପ୍ରଭୁ ନାରାୟଣ। ଆବର ଇନ୍ଦ୍ରାଦି ଦେବ ତହିଁ ରହିଥାନ୍ତି, ସଦାଶିବଙ୍କର ଗୁଣଗାନ କରୁଥାନ୍ତି। ଯେବଣ ମହାତ୍ମା ଅଟେ ଶିବ ପରାୟଣ, ତାର ଗାଥା ତୁଣ୍ଡେ କରି ନୁହଇ ବର୍ଣ୍ଣନ। ଗଙ୍ଗାଦି ସହିତ ତହିଁ ବାସ କରିଥାନ୍ତି, ପୁଷ୍କରାବ ତୀର୍ଥ ଗଣ ପାଶୁ ନ ଛାଡ଼ନ୍ତି। ସର୍ବମଙ୍ଗଳ ପୂର୍ଣ୍ଣ ଥାଏ ଯେ ସେହି ସ୍ଥାନ, ସେ କଥା ତୁଣ୍ଡରେ ସାଧ୍ୟ କରିବ ବର୍ଣ୍ଣନ। ଶିବଙ୍କ ଚରିତ ଯେହୁ ମୁଖରେ କହଇ, ଶାସ୍ତ୍ର ଅନୁସାରେ ସର୍ବତୀର୍ଥକୁ ଗମଇ। ତହିଁ ସ୍ନାନ କରି ଯେଉଁ ଫଳକୁ ଲଭଇ, ତଥାପି ସୁକୃତ କିଛି କରନ୍ତି ଅର୍ଜନ। ତୁଣ୍ଡ ଶିବ ଶିବ କରୁଛନ୍ତି ଉଚ୍ଚାରଣ। ସକଳ ତୀର୍ଥ ବ୍ରତ ଯେ ଯଜ୍ଞ କର୍ମମାନ, ଯାହା ଫଳ ତାହା ମିଳେ କଲେ ନାମ ଗାନ। ମୋକ୍ଷ ଗତି ପାଆନ୍ତି ଯା ଶୁଣି ସନ୍ଥ ଜନ, ସଦାଶିବଙ୍କ ଚରିତ ଶୁଣ ଋଷିଗଣ। ସକଳ ପୁଣ୍ୟ ଶୈବ କଥାରେ ଅଛଇ, ହେ ଋଷି ମଣ୍ଡଳୀ ତାହା ଶୁଣ ମନ ଦେଇ। ପବିତ୍ର ହୋଇଲି ମୁହିଁ ଆହେ ଋଷିଗଣ, ସର୍ବ ପାପଙ୍ଗୁ ମୋର ହୋଇଲା ବହନ। ଶିବ ନାମ ମୃତ ସଦା କରୁଅଛ ପାନ, ତଥାପି ସନ୍ତୋଷ ନ ହେଉଛି ତୁମ୍ଭ ମନ। ପୁନଃ ଶୁଣିବାକୁ ଯେବେ ବଳି ଅଛି ମନ, କହୁଛି ଶିବଙ୍କ ଗାଥା ମନ ଦେଇ ଶୁଣ। ଏକ ଚିତ୍ତ ଏକ ମନ କର ହେ ଶ୍ରବଣ, ଯେହୁ ସଦା ଶିବ ପାଦେ ଦେଇଅଛ ମନ। ଦକ୍ଷ ପ୍ରଜାପତି ଧାତା ମାନସ ନନ୍ଦନ, ଆଜ ଲୋକ ଜଗତରେ ନାହିଁ ତା ସମାନ। ଷଡ଼ଦୁହିତା ଠାରୁ ହୋଇଲେ ଜନମ, ରୂପେ ଜିଣି ପାରନ୍ତି ସେ ପ୍ରତ୍ୟେକ ମଦନ। ପୂର୍ଣ୍ଣ ଇନ୍ଦୁ ସମ ଦିଶେ ବଦନ ତାଙ୍କର, ସୁବର୍ଣ୍ଣ ଶଶୀକୁ ନିନ୍ଦେ କାନ୍ତି ଶରୀରର। ପୁଣ୍ଡରୀକ ନେତ୍ର ସିଂହ କଟି ସର୍ବବାଳୀ, ମୃଦଙ୍ଗ ମଧୁହାସିନୀ ସକଳ ଚତୁରୀ। ଜ୍ୟେଷ୍ଠ କନ୍ୟା ସେମାନଙ୍କ ମଧ୍ୟେ ଯେ ଅଟଇ, ଅବନୀର ଅଳଙ୍କାର ଅତଣ୍ଠିତି ସେହି। ସକଳ ସୁଗୁଣରେ ସେ କନ୍ୟାର ମଣ୍ଡନ, ସଦା ଧର୍ମ ମାର୍ଗରେ ଥାଏ ତାର ମନ। କନ୍ୟାର ଲକ୍ଷଣ ମାନ କରି ଦର୍ଶନ, ସତୀ ବୋଲି କରିଦେଲେ ସେ କନ୍ୟାର ନାମ। ପାଳିଲେ କନ୍ୟାକୁ ଅତି ଯତନ କରିଣ, କେତେ ସମ୍ବତ୍ସର ଗଲା ଅତୀତ ହୋଇଣ। ମରାଳ ଆରୋହୀ ଏକ ଦିନେ ବେଦବର, ପରବେଶ ହେଲେ ଆସି ଦକ୍ଷଙ୍କ ମନ୍ଦିର। ପିତାମହଙ୍କୁ ଦେଖିଣ ଦକ୍ଷ ପ୍ରଜାପତି, ଆସନ ଉଠି ପ୍ରଣାମ କରିଲେ ଝଟତି। ଷଡ଼ର୍ଘ୍ୟ ପୂଜା ସନ୍ତୋଷେ ହୋଇ ବେଦବର, ହରଷରେ ପୁଛା କଲେ କୁଶଳ ତାଙ୍କର। ଦକ୍ଷ କୁଶଳ ବାରତା କରନ୍ତି ଧାତାଙ୍କୁ, ଷଡ଼ଦୁହିତା ମିଳିଲେ ତାଙ୍କରି ପାଶକୁ। ପିତାମହଙ୍କ ଚରଣେ ସକଳ ନମିଲେ, ସନ୍ତୋଷରେ କୁଶଧର କଇଲାଣ କଲେ। ତହୁଁ ଜ୍ୟେଷ୍ଠା ନାତୁଣୀର ମୁଖକୁ ଚାହିଁଲେ, ସକଳ ଲକ୍ଷଣ ତାଙ୍କ ଅଙ୍ଗରେ ଦେଖିଲେ। ଭାଲେ ତିନୋଟିର ନଈ ଖଣ୍ଡ ଇନ୍ଦୁ ତହିଁ, ଜାଣିଲେଟି ଧାତା ଆଦି ଶକ୍ତି ଏ ଅଟଇ। ଦଶ ମୁଖେ ସେ କନ୍ୟାକୁ କଲେ ନିରୀକ୍ଷଣ, ବୋଇଲେ ହେ ଦକ୍ଷ ତୁହି ବଡ଼ ଭାଗ୍ୟବାନ। ପୂର୍ବ ସୁକୃତ କେତେ ଯେ ତହୁଁ ଥିଲୁ କରି, ତେଣୁ ତୋର କନ୍ୟା ହୋଇଛନ୍ତି ଆଦି ନାରୀ। ତ୍ରିଲୋକର ଜନନୀ ଏ କନ୍ୟାଟି ତୋହର, ଚରଣ ଲାଗିଲେ ହସେ ମେଦିନୀ ଆଙ୍କର। ଆଦି ନାରୀ ଜନମିଲେ ତୋହରି କୋଳରେ, ଜନନୀ ଅଟନ୍ତି ଏହି ତିନି ତ୍ରୈଲୋକରେ। ତୋହର ଦୁହିତା ଏହୁ ଜଗତର ମାତ, ତାହାଙ୍କୁ ଦେଖିବ ପବିତ୍ର କରି ମୋର ନେତ୍ର। ଈଶ୍ୱରଙ୍କୁ ଏହି କନ୍ୟା ଗୋଟି ବିଭା କର, ଏହାଙ୍କୁ ଯୋଗୁ ବିଶ୍ୱର ହୋଇବ ମଙ୍ଗଳ। ଶିବଙ୍କୁ ଏ କନ୍ୟା ଗୋଟି କରିଲେ ପ୍ରଦାନ, ତ୍ରିଭୁବନ ସିନା ଦକ୍ଷ ଦିଶିବ ଶୋଭନ। ଏ ସୁନ୍ଦର କଥା ଗୋଟି ମନରେ ବିଚାର, ପ୍ରଦାନ କରିବା କନ୍ୟା ଗୋଟି କନିକର। ପ୍ରତି ଜନମରେ ଘରଣୀ ଶିବଙ୍କର, ପୁତ୍ରମଣି ଏ କଥାରେ ସନ୍ଦେହ ନ କର। ଧାତାଙ୍କ ମୁଖରୁ ଶୁଣି ଏସନ ଭାରତୀ, ଶୁଣି ହରଷିତ ହେଲେ ଦକ୍ଷ ପ୍ରଜାପତି। ଅତି ବିନୟ କହନ୍ତି ପିତାଙ୍କୁ ଚାହିଁଣ, ସ୍ନେହ ବହି ଦକ୍ଷ ତାଙ୍କୁ କହନ୍ତି ବଚନ। ଆପଣଙ୍କର ଚରଣ ପଡ଼ିଲେ ମୋ ପୁରେ, କୃତାର୍ଥ ହୋଇଲି ପିତା ତବ ପ୍ରସାଦରେ। ତିନି ଭୁବନର ପିତା ଅଟନ୍ତି ଆପଣ, ମୋତେ କହୁଅଛ କନ୍ୟା କରିବି ପ୍ରଦାନ। ଯାହାକୁ ଦେଶକୁ ମନ ଅଛଇ ତୁମ୍ଭର, ଏ ଦୁର୍ଲଭ କନ୍ୟା ରତ୍ନ ତାକୁ ବିବାହ କର। ଶିବ ବିଷ୍ଣୁ ଇନ୍ଦ୍ର ମୁହିଁ କିଛି ନ ଜାଣଇ, ଯାହାଠାରେ ଇଚ୍ଛା କନ୍ୟା ବିବାହ ଦିଅ ନେଇ। ହେତା ତ ଅନ୍ୟ କଥାଏ ମନ ଦେଇ ଶୁଣ, ଶାସ୍ତ୍ର ମଧ୍ୟେ ମୁନା କରିଛନ୍ତି ଯା ଲେଖନ। ପୁରାଣର ମନ ଯାହା ଅଛଇ ମୁଁ ଶୁଣି, ତାହା ତୁମ୍ଭଙ୍କୁ କହୁଛି ଶୁଣ କୁଶ ପାଣି। ପ୍ରଥମେ ଦେଖବ ବାକି କିଏ ସେହି ନର, ସୁନ୍ଦର କି ଅସୁନ୍ଦର ଆହେ ବେଦବର। ବିଦ୍ୟା ପଠନ କରିଛନ୍ତି କି ବାଜେ ସେହି, ଜାତି ଗୋତ୍ର ପୁଛିବା ତ ଉଚିତ ଅଟଇ। ଗୃହେ ଧନ ଅଛି କି ନା କାହିଁ ତାର ଘର, ଏକଥା ମାନ ବୁଝିବା ଉଚିତ ଆମ୍ଭର। ଯଶ ପୌରୁଷ ତାର ଶରୀରର ବଳ, ରୋଗ ବ୍ୟାଧି ଅଛି କିବା ଶରୀରେ ତାହାର। ଏ ସକଳ ଗୁଣେ ହୋଇଥିବ ଯେ ମଣ୍ଡନ, ଆମ୍ଭର କନ୍ୟା ତାହାକୁ କରିବା ପ୍ରଦାନ। ଏଣୁ ପଚାରୁଛି ମୁହିଁ ଶୁଣ ପଦ୍ମଯୋନି, ମହାଦେବଙ୍କର କଥା ବୁଝିବା ଏ କ୍ଷଣି। କେଉଁ ଦେବତାଙ୍କୁ ସେବା କରନ୍ତି ସେ ନୀତି, କେଉଁ ଗୋତ୍ରରେ ସେ ପୁଣି ଜନ୍ମ ଲଭିଛନ୍ତି। କେଉଁ ଗୋତ୍ର ଅଟଇ ଯେ ସଦାଶିବଙ୍କର, ନାତି କାହିଁ ଅଟନ୍ତି କାହାର ଯେ କୁମର। କିବା ସେ ଧନୀ ଶୁଣି ଯେ ନିର୍ଜନ ଅଟନ୍ତି, କୃପଣ କିଅବା ସେହି ଦାନୀ ବୋଲାବନ୍ତି। କିବା ଦୁଷ୍ଟ କିବା ସାଧୁ ଅଟନ୍ତି ଶଙ୍କର, ଯଥାର୍ଥରେ କୁହ ପିତା ଶିବ କି ପ୍ରକାର। ସମସ୍ତ ବିଷୟ କୁହ ଯଥାର୍ଥ କରିଣ, ଶୁଣିଲେ ଆନନ୍ଦିତ ହେବ ଯେ ମୋର ମନ। ଦକ୍ଷଙ୍କ ମୁଖରୁ ଶୁଣି ଏସନ ବଚନ, କୁଶଧର ହସି କହନ୍ତି ତୁ ଏବେ ଶୁଣ। ନିର୍ଗୁଣ ବ୍ରହ୍ମ ସିନା ଅଟନ୍ତି ସେ ହୁହର, ବର୍ଣ୍ଣିବାରୁ ତାଙ୍କ ଗୁଣ ଶକତିକାର। ତତ୍ତ୍ୱଜ୍ଞାନୀ ତୁହି ପୁତ୍ର ଅଟୁ ଧୀର ସ୍ଥିର, ତୋହର ଆଗରେ କହେ ମହିମା ତାଙ୍କର। ଭୋଳାନାଥଙ୍କର ଏବେ ଚରିତ କହଇ, ଶୁଣରେ ନନ୍ଦନ ତାହା ଆନନ୍ଦିତ ହୋଇ। ତାହାଙ୍କର କଥା ଏବେ ଶୁଣ ମନ ଦେଇ, ଅନେକ ରୂପ ହୁଅନ୍ତି ସେହି ଉମା ସାଇଁ। ସହସ୍ର ମୁଖ ତାଙ୍କର ବେଳକେ ହୁଅଇ, ଏକ ମୁଖ ଧରିଥାନ୍ତି କେବେ ଉମା ସାଇଁ। କେବଳ ବେଳରେ ତାଙ୍କ 10ଟି ବଦନ, ଏକକୁ ଅନେକ କେବେ ଦେବ ପଞ୍ଚାନନ। ଦଶ ଶତ ଭୁଜ ପୁଣି କେବେ ବହିଥାନ୍ତି, କେତେବେଳେ ସହସ୍ରେକ ଚରଣ ଧରନ୍ତି। ଏକ ପଦ ହୋଇଥାଏ କେବେ ତାହାଙ୍କର, ଚରଣ ବେଳକେ ହୋଇଥାଏ ଟି ଅନେକ। ବଦନରେ ତିନି ଗୋଟି ନୟନ ତାଙ୍କର, ସହସ୍ର ଲୋଚନ କେବେ ବଦନେ ତାଙ୍କର। ସେହି ଭୋଳାନାଥଙ୍କର ଶତେକ ନୟନ, ଏରୂପେ ଅନେକ ରୂପ କରନ୍ତି ଧାରଣ। ହିମକୁନ୍ଦ ପରି ଦିଶେ ଶରୀର ତାଙ୍କର, ଜିମୂତ ପରି ସୁନ୍ଦର ଦିଶଇ ଶରୀର। ଧୂମ୍ରବରନ କେବେ ସେ ରଙ୍ଗ କେତେବେଳେ, ଅଙ୍ଗ ଦିଶଇ ତାଙ୍କର ବିଜୁଳି ପ୍ରକାରେ। ବିଦ୍ୟା ବଳେ ତାଙ୍କ କଥା ଜାଣି ତ ନୁହଁଇ, ସମସ୍ତଙ୍କ ପିତା ଅଟନ୍ତି ଟି ଉମା ସାଇଁ। ଅବିଦ୍ୟା ଯାହାକି ଠୁଳ ସର୍ବ ତାଙ୍କଠାରେ, ଆଦିଶକ୍ତି ତାହାଙ୍କର ବେଦ ଗୋଚରେ। ବେଦମୟ ଅଟନ୍ତି ଶଙ୍କର ଭଗବାନ, ଯୋଗୀଜନ ମାନେ ତାଙ୍କୁ କରୁଛନ୍ତି ଧ୍ୟାନ। ଗୋତ୍ର ନ ଜାଣନ୍ତି କେହି ସଦାଶିବଙ୍କର, ଗୋତ୍ର ତନ୍ତିତି ସେହି ସକଳ ପ୍ରାଣୀର। ତାଙ୍କର ଗୋତ୍ର ସେହି ଯେ ଭାବ ସେହି ଭାବ, ଗୋତ୍ରମାନଙ୍କର ଗୋତ୍ରଧୀପ ସେହି ଶିବ। ପଡ଼ିଦାତା ସେହି ଜଣେ ଧନପତି ସମ, ତାଙ୍କ କଥା ଦକ୍ଷ ଏବେ ମନ ଦେଇ ଶୁଣ। ସେହି ନିହାତି ଦରିଦ୍ର ଚର ବର୍ଗଦାତା, ବିଭୂତି ଭୂଷଣ ଅଙ୍ଗେ ଜଗତ କରତା।
ସଚରାଚର ଶେଷରେ ସଂହାରନ୍ତି ସେହି, ଶ୍ମଶାନବାସୀ ନାମ ଶ୍ମଶାନରେ ରହି। ଇନ୍ଦୁଖଣ୍ଡ ମସ୍ତକରେ ଜଟା ଜୁଟ ଭାର, ସୁରଭିନନ୍ଦନ ଷଣ୍ଢ ବାହନ ତାଙ୍କର। ଶିବଙ୍କ ସ୍ୱଭାବ ସୁଦକ୍ଷ ଶୁଣ ମନ ଦେଇ, କାଳେ କାଳେ ମହାଦେବ ନାମ ଥାନ୍ତି ବହି। ପଚାରିଲେ ଯେଉଁ କଥା ଦକ୍ଷ ସୁତ ମୋରେ, ସ୍ୱରୂପ ଫେଡ଼ି କହିଲି ତୋହରି ଆଗରେ। ଯୋଗ୍ୟ ସୁତ ଶ୍ରେଷ୍ଠ ସିନା ଏହି ତ୍ରିପୁରାରୀ, ବିବାହ କରିଦେବି ତାଙ୍କୁ ତୋହର କୁମାରୀ। ପିତାଙ୍କ ମୁଖ ଶୁଣିଣ ଏ ସନକ ଗିର, ମନ ହୋଇଣ ରହିଲେ ଦକ୍ଷ କ୍ଷଣ କାଳ। ବ୍ରହ୍ମାଙ୍କ ଚାହିଁଣ ତହୁଁ କହିଲେ ବଚନ, ନିଜ କର ଶିରେ ଦେଇ ବିନୟ ହୋଇଣ। କହନ୍ତି ହେ ପିତା ଶୁଣ ବଚନ ମୋହର, ଯୋଗ୍ୟତା ନାହିଁ ଶିବଙ୍କ ହେବା ପାଇଁ ବର। କେଉଁ ପରି କନ୍ୟା ତାଙ୍କୁ କରିବି ପ୍ରଦାନ, ହେ ପ୍ରିୟର ମନ ମଧ୍ୟେ ମୋର କଥା ଘେନ। ମୋହର ଦୁହିତା ହେମାଙ୍ଗିନୀ ସୁନା ଗୋରୀ, ବିଦ୍ୟୁତ ହେମଗାତ୍ରୀ ଶ୍ଵେତ ବନ୍ଧୁକ ଧରି। କେଉଁ କରି କନ୍ୟା ଗୋଟି ତାଙ୍କୁ ଦେବି ମୁହିଁ, ଦକ୍ଷଙ୍କ ବଚନ ପିତା ମୋହ ଯେ ଶୁଣଇ। ଦେବମାନେ ଏହି କଥା ଜାଣିବେ କିପରି, ଅଟନ୍ତି ଜଗତ ନାହା ପ୍ରଭୁ ତ୍ରିପୁରାରୀ। ସବୁ ଦେବଙ୍କ ପରେ ଯେ ଶ୍ରେଷ୍ଠ ସଦାଶିବ, ତ୍ରିଗୁଣ ବ୍ରହ୍ମ ଋଷି ଯେ ଜଗତେ ଦୁର୍ଲଭ। ରଖିବା ପାଇଁ ତ୍ରିପୁର ଉତ୍ପାତନ ସହି, ଦେବଙ୍କ ଛଳେ ଜାଣିଲେ ଅବତାର ହୋଇ। କେ ଜାଣିପାରିବ ସେ ମହିମା ପ୍ରଭୁଙ୍କର, ତାଙ୍କର ମହିମା ସିନା ମତେ ଅଗୋଚର। ସଦାଶିବ ଭୋଳାନାଥ ଅଟନ୍ତି ନିର୍ଗୁଣ, ତାଙ୍କ ଭାବ ତାଙ୍କୁ ଜଣା ନ ଜାଣଇ ଆନ। ଦକ୍ଷ ପ୍ରଜାପତି ଶୁଣି ଏସନ ବଚନ, ପୁନରପି ବିନୟରେ ଭାସନ୍ତି ଏସନ। ଆହେ ପଦ୍ମାସନ ତୁମ୍ଭେ ମୋହର ପିଅର, ତୁମ୍ଭ ବିନେ ନ ଜଣାଇ କାହାକୁ ସଂସାର। କନ୍ୟା ତୁମ୍ଭର ହସ୍ତରେ କରି ସମର୍ପଣ, ଇଚ୍ଛା ଯାକୁ ନେଇ ତୁମ୍ଭେ କର କନ୍ୟାଦାନ। ହେତା ତମର ଦୁହିତା ଲାଗଇ କି ନାହିଁ, ତୁମ୍ଭେ ଥାଉ ମୋ ପକ୍ଷରେ ଉଚିତ କି ହୋଇ। ଦକ୍ଷଙ୍କ ମୁଖରୁ ଶୁଣି ଏ ସନକ ଗିର, ସତ୍ୟଙ୍କ ପାଖକୁ ଆଣ କହି କୁଶଧର। କହି ମୌନ ହୋଇଲେ ଜଗତର ପିତା, ବେଶ କର ଦାସୀ ଗଣ ଯାଇଣ ଦୁହିତା। ସତୀକୁ ତ କ୍ଷଣେ ବେଶ କଲେ ଦାସୀ ଗଣ, କନ୍ୟାକୁ ବେଶ କରିଲେ ସକଳ ମିଳିଣ। ସୁଗନ୍ଧ ତୈଳେ ମୋର ଦିଲେ ଅଙ୍ଗ ତାର, ହଳଦୀ ଅଇଳା ମୋର ଦିଲେ ସେ ଅଙ୍ଗର। କୁସୁମ କସ୍ତୁରୀ ଅଙ୍ଗେ ଲଗାଇଣ ଦେଲେ, ଗଙ୍ଗା ଜଳ ଆଣି ତାଙ୍କୁ ସ୍ନାନ କରାଇଲେ। ଝିନ ବସନରେ ଅଙ୍ଗ ପୋଛିଲେ ତାଙ୍କର, ପିତା ଘର ବସାଇଲେ ନାରୀ ହୋଇ ମେଳ। ଚୌକତି ପଡ଼ୁଅଛି ଆଲଟ ଚାମର, ସର୍ବରୂପବତୀ କେଶ ସଖାନ୍ତି ତାଙ୍କର। କକତିଳା ଘେନି କୁରୁ କାଇଳ କେଶକୁ, ସୀମନ୍ତ କାଢ଼ିଣ କୁଣ୍ଡାଇଲେ ଯେ ମୁଣ୍ଡକୁ। ଅତି ଯତନରେ ବେଣୀ କରିଲେ ବନ୍ଧନ, ରତ୍ନମାନ ଖଞ୍ଜି ଦେଲେ କରିଣ ଯତନ। ମୁକ୍ତା ଜାଲି ନାଇ ଦେଲେ ମସ୍ତକେ ତାଙ୍କର, ତାର ପନ୍ତି ଦିଶେ ଯଥା ଆକାଶ ବକ୍ଷର। ଅଳପ ଦେଇଣ ବାଳି ଦେଲେ ସଜାଡ଼ିଣ, ମୁଖ ପଦ୍ମ ଦିଶିଲା କଳି ବାସ ସମ।
ଅଙ୍ଗରାଙ୍ଗ ଘଷିଲେ ଯେ ସାରା ଶରୀରରେ, ରସାଣିଲା ସୋନ ପରି ଅଙ୍ଗ ଝଟକରେ। କପାଳରେ ସୁବର୍ଣ୍ଣର ଚିତା ଖଞ୍ଜି ଦେଲେ, ହୀରାଖଣ୍ଡର ବେଢ଼ାରେ ମୁକ୍ତା ଲମ୍ବାଇଲେ। ବେନି ତାଟଙ୍କ କର୍ଣ୍ଣରେ ଶୋଭନ ଦିଶଇ, ରତନ ଜଡ଼ିତ ମନୋହର ଦିଶୁଥାଇ। ରତନର ମଲ୍ଲି କଢ଼ି କର୍ଣ୍ଣରେ ଯେ ଫୁଲ, ଆଗ ବଢ଼ି ଦାସୀ ଗଣ ଖଞ୍ଜିଲେ ସକଳ। ତିଳ ପୁଷ୍ପ ସୁନ୍ଦର ନାସିକା ତାଙ୍କର, ଲଗାଇଲେ ଫୁଲ ଗୁଣା ଦିଶିଲା ସୁନ୍ଦର। ତାର କଣ୍ଠେ ଝଟକି ଦିଶଇ ଯେ ମଧ୍ୟର, ଗୁରୁ ଶୁକ୍ର ଭେଟ କିବା ହେଲେ ତଥି ପର। ସିନ୍ଦୁର ବିନ୍ଦୁଏ ଦେଲେ ଭ୍ରୁଲତା ଉପର, ତିଳକ କସ୍ତୁରୀର ଦିଶଇ ଯେ ସୁନ୍ଦର। ମହୁରୀ ଗଣ୍ଡ ଦେଶରେ ଦିଶେ ଶୋଭାବନ, ବକ୍ଷସ୍ଥଳେ ଘଷି ଦେଲେ ତାଙ୍କ ଋତୁ ସମ। କଣ୍ଠ ଦେଶେ ଚାପ ସରି ମୁକୁତାର ମାଳ, ପଦକ ମଧ୍ୟେ ଲମ୍ବିଛି ଦିଶଇ ମଞ୍ଜୁଳ। ଯୋଡ଼ି ତାଡ଼ ବେନି ଭୁଜେ ଦେଲେ ପିନ୍ଧାଇଣ, ଚିଡ଼ି କରି ଗୁଞ୍ଜର ଦିଶଇ ଶୋଭାକାର। ନବରତ୍ନ ମୁଦି ଅଙ୍ଗୁଳିରେ ପିନ୍ଧାଇଲେ, ସୁନ୍ଦର ଦିଶିଲେ ରହି ଅଙ୍ଗୁଳି ମଧ୍ୟରେ। କଟିରେ ସ୍ୱର୍ଣ୍ଣ ମେଖଳା ଦେଲେ ଟି ପିନ୍ଧାଇ, ଅନବରତ କ୍ଷୁଦ୍ର ଘଣ୍ଟି ଯେ ବାଜୁଥାଇ। ପାହୁଡ଼ ନପୁର ପାଦେ ଦେଲେ ପିନ୍ଧାଇଣ, ଶବଦ କରୁଥାଇ ସେ ସଦାରୁଣ ଝୁଣ। ସୁରଙ୍ଗଳତା ପୟରେ ଲଗାଇ ଦେଲେ, ଜନନୀଙ୍କ ବେନି ପଦ ସୁନ୍ଦର ଦିଶିଲେ। ଆରମ୍ଭ ନଳିନ ପରି ତଳି ପାତାଙ୍କର, ଅଷ୍ଟାଦଶ ଚିହ୍ନିତ ହିଁ ଦିଶଇ ସୁନ୍ଦର। ଦେବାଙ୍ଗ ପତିନୀ ପିନ୍ଧାଇଲେ ଯତନରେ, ସକଳ ପଦାର୍ଥ ତାଙ୍କ ଖଞ୍ଜିଲେ ଅଙ୍ଗରେ। ଅଧରକୁ ଜଡ଼ାଇଲେ ତାମ୍ବୁଳ ଭୁଞ୍ଜାଇ, ଦେଖାଇଲେ ରୂପ ଦରପଣଟି ଧରାଇ। ବୋଲନ୍ତି ସଖିଏ ଦେଖ ଦେଶକୁ ତୁମ୍ଭର, ଯତନ କି ଅନାତନ କୁହ ଗୋ ସତୋର। ଆଲଟ ଚାମର ଘେନି ତାଙ୍କୁ ଧରି ଗଲେ, ସତୀ ଦେବୀ ମନେ ମନେ ହରସ ହୋଇଲେ। ଦକ୍ଷ ପ୍ରଜାପତି ପୁଣି ଏହି ସମୟରେ, ମନୋଭ୍ରାନ୍ତି ତେଜି ଗଲେ ନିଜ ନବରରେ। ସକଳ କଥା କହିଲେ ମାତାଙ୍କୁ ବୁଝାଇ, ଶୁଣିକରି ମାତା ଗଲେ ସ୍ତମ୍ଭୀଭୂତ ହୋଇ। କ୍ଷଣକାଳ ସତୀ ମାତ ହୋଇଣ ମୌନ, ସ୍ୱାମୀଙ୍କ ମୁଖକୁ ଚାହିଁ କହନ୍ତି ବଚନ। କେଡ଼େ ଅଯୁଗତ କଥା କହନ୍ତି ଆପଣ, ଦୁହିତା ମୁଁ ପାଳିଥିଲି କରି ପୁତ୍ର ସମ। ବିବାହ ହୋଇବ କନ୍ୟା ନ ଦେଖି ଯେ ମୁହିଁ, କେମନ୍ତ ଏ କଥା ହେବ ମନ ମାନୁ ନାହିଁ। ଜ୍ୟେଷ୍ଠା କନ୍ୟାକୁ ନିଜେ ହେ ବିବାହ ନ କର, ପିତାମହକୁ ଦେବାକଙ୍କୁ କଲେ ଅଙ୍ଗୀକାର। ସ୍ୱଭାବ ଗୁଣ କିପରି ସଦାଶିବଙ୍କର, ଦେଖି ନାହିଁ ତାଙ୍କୁ ସୁନ୍ଦର କି ଅସୁନ୍ଦର। ଘରେ ଅଛି କିବା ନାହିଁ ତାଙ୍କର ତ ଧନ, ଦେଖି ନାହିଁ ଚକ୍ଷୁ କିଛି ଶୁଣିନି ଶ୍ରବଣ। ମୂଢ଼ ଲୋକ ଅନ୍ଧକାରେ ଗମନ୍ତି ଯେ ସନ, ହରାଇ ବିବେକା କାର୍ଯ୍ୟ କରୁଛ ସନ। ଦକ୍ଷ ବୋଲନ୍ତି ଯୋଗୀର ଶୁଣ ପ୍ରିୟ ସହି, କୃପା ଜଳମୟ ସଦା ଶିବ ଜାଣିଛଇ। ସର୍ବଦେବଙ୍କ ଉପରେ ମହାଦେବ ନାମ, ତାଙ୍କର ମହିମା ଧାତା ନ କରେ ବର୍ଣ୍ଣନ।
ସାରା ସଂସାର ଯା ହେତୁ ଉତ୍ପନ୍ନ ହୁଅଇ, ଶଙ୍କର ଭଗବାନ ସାକ୍ଷାତରେ ଯେ ସେହି। ଏପରି ଜ୍ୱାଇଁ ମିଳିବ ହେଲେ ଭାଗ୍ୟବାନ, ଦୁହିତାକୁ ତେଣୁ ମୁହିଁ କରିଲି ପ୍ରଦାନ। ତୁମ୍ଭର ଦୁହିତା ସିନା ଜଗତର ମାତ, ଶିବଙ୍କ ଘରଣୀ ଯୁଗେ ଯୁଗେ ତେଣୁ ଜାତ। ନକରରେ ପ୍ରିୟ ସହି ଏଥିରେ ବାରଣ, ବ୍ରହ୍ମବାକ୍ୟ ଲଙ୍ଘ୍ୟଲ ଭୟ ହୁଏ ପୁଣ। ଦକ୍ଷ ପ୍ରଜାପତିଙ୍କର ମୁଖରୁ ଶୁଣିଲେ, ବେନି ନୟନରୁ ତହିଁ ପୋଛି ଦେଲେ ନୀର। ସ୍ନେହ ଧରି କନ୍ୟା ମୁଖେ ମାଏ ଚୁମ୍ବ ଦେଲେ, ଖଟିଥିବୁ ପତି ପାଦେ ବଚନ କହିଲେ। ଯେବଣ କଥାରେ କାନ୍ତ ଶ୍ରଦ୍ଧା ଥିବେ କରି, ବାରଣ କରିବୁ ନାହିଁ କଥାକୁ ତାଙ୍କରି। ଅପୂର୍ବ ଦରବେ ମନ ବଳାଇବୁ ନାହିଁ, ସୁବଚନ କାନ୍ତଙ୍କୁ ତୁ ସଦା ଥିବୁ କହି। ପତି ନାରୀମାନଙ୍କର ଦେବତା ଅଟନ୍ତି, ତାଙ୍କ କଥାକୁ ଅନ୍ୟ ଯେ ଧ୍ୟାନ କରିବୁ ସତୀ। ମନ ଜାଣ ସେବା କରୁଥିବୁ ତାହାଙ୍କର, ଆଉ ଯେତେ କଥା ନୁହଁ ସମତା ସଙ୍ଗର। ତୀର୍ଥବ୍ରତ ଆଜି ଯେତେ ଯଜ୍ଞ କର୍ମ ମାନ, ପତି ସେବା ସଙ୍ଗେ କେହି ନୁହେଁ ସରି ସମ। ଦକ୍ଷଙ୍କର ପତ୍ନୀ କହୁ ଏପରି ବଚନ, ତାହାଙ୍କର ଉଦୟ ହୋଇଲା ଦିବ୍ୟ ଜ୍ଞାନ। ଉଦୟ ହେଲା ଯେ ଜ୍ଞାନ ହୃଦୟ ତାହାଙ୍କର, ବୋଲନ୍ତି କନ୍ୟାକୁ ତୁମ୍ଭେ ମାତ ଜଗତର। ଅନେକ ଦିବସ ତଳେ କହିଥିଲେ ଋଷି, ତୁମ୍ଭ ଗର୍ଭେ ଆଦି ନାରୀ ଜନମିବେ ଆସି। ଶିବଙ୍କ ଘରଣୀ ସେହୁ ହୋଇବନି କର, ତିନି ପୁର ଗୋଟି ସିନା ଦିଶିବ ସୁନ୍ଦର। ସେ ଯୋଗ ଘଟିଲା ସତ୍ୟ ତାଙ୍କର ବଚନ, ଅନ୍ୟତା ନହିଲା ସେହି ଋଷିଙ୍କ ବଚନ। କନ୍ୟାକୁ ଏସନ ଦକ୍ଷ ବାମା ବୁଝାଇଲେ, ଅତି ହରଷରେ ତାଙ୍କ ମୁଖ ଚୁମ୍ବ ଦେଲେ। ଜଗତ ମାତ ତୁହି ଯେ ଅଟୁ ମାଜୁକତ, ଭୋଳାନାଥ ହେବେ ସିନା ତୋର ଗୋକାନ୍ତ। କନ୍ୟାକୁ ଅନେକ ବୁଝାଇଲେ ଦକ୍ଷ ନାରୀ, ଧାତା ବୁଝାଇଲେ ତାଙ୍କୁ ଗୋଟି ଗୋଟି କରି। ନକର ବିଳମ୍ବ କନ୍ୟା ଆସ ଯାତୁରିତ, ଦକ୍ଷ ନାରୀକୁ କହିଲେ କଜେ ଚଉମାଥ। ଶୁଣି କରି ମହାମାଇ ଆନନ୍ଦିତ ମନ, କନିଷ୍ଠ ଭଗ୍ନୀଙ୍କୁ କୋଳ କଲେ ତତକ୍ଷଣ। ଧୀରେ ଧୀରେ ଜଗତର ମାତ ବିଜେ କଲେ, ସତୀଙ୍କୁ ଦକ୍ଷିଣ ତେଜି ବସିବାର ସ୍ଥାନେ। ହରଷ ମନରେ କନ୍ୟା ସମର୍ପିଣ ଦେଲେ, ଲାଜ ଲାଜ ହୋଇ ସତୀ ତହିଁ ଉଭା ହେଲେ। ପିତାମହକୁ ପ୍ରଣତି କଲେ ମହାମାଇ, ଧାତାଙ୍କ ପାଶେ ମିଳିଲେ ଲାଜ ଲାଜ ହୋଇ। ମାତା ଶକ୍ତିଙ୍କର ଅଭୟ ଚରଣ, ଦୀନ ବୁଦ୍ଧିମନ୍ତେ ସଦା ପଶଇ ଶରଣ। ଶୁଣି ଆନନ୍ଦିତ ହେଲେ ଧାତାଙ୍କ ନନ୍ଦନ, ହେ ଋଷିଗଣ ଧନ୍ୟ ତୁମ୍ଭର ହେ ଜୀବନ। ଅମୃତ ସମାନ ଗାଥା ଅଟେ ଶିବଙ୍କର, ଶୁଣିଲେ ଅଙ୍ଗରୁ ପାପ ହୋଇଯିବ ଦୂର। ଏଥୁ ଅନ୍ତେ ଶୁଣ ଆନ ସମାଚାର ମାନ, ଧାତାଙ୍କ ପାଶେ କନ୍ୟାକୁ କଲେ ସମର୍ପଣ। ଧୈର୍ଯ୍ୟ ଭାଙ୍ଗିଲା ଦକ୍ଷ ରୋଦନ କରିଲେ, ପିତାଙ୍କ କ୍ରନ୍ଦନ ଦେଖି ସତୀ ଯେ କାନ୍ଦିଲେ। ଦକ୍ଷଙ୍କୁ ଦେବଗଣ କହିଲେ ଯେ ବୁଝାଇ, ସଭିଙ୍କ ପଦରେ ଦକ୍ଷ ପ୍ରଣମିଲେ ଯାଇ।
ସଭିଙ୍କ ଚରଣେ ଦକ୍ଷ କରି ନମସ୍କାର, ବିଦାୟ ଘେନିଣ ତହୁଁ ହୋଇଲେ ଅନ୍ତର। ତଦୁତାରେ ପିତାମହ ସତୀ ସଙ୍ଗତରେ, ଆନନ୍ଦେ ହସିଲେ ଯାଇ ଦିବ୍ୟ ରଥ ପରେ। ମରାଳ ରଥ ଉପରେ ବସି ଆନନ୍ଦରେ, ରଥବାହୀ ପ୍ରବେଶିଲେ ହିମବନ୍ତ ପୁରେ। ପବନ ଗତି ଚଳିଗଲା ଯେ ରାହୁବର, ହେମବନ୍ତ ଶିଖରରେ ହୋଇଲା ହାଜର। ପ୍ରଭୁ ତ୍ରିଲୋଚନ ଯହିଁ ବିଜେ କରିଛନ୍ତି, କନ୍ୟା ଘେନି ପ୍ରବେଶିଲେ ସାବିତ୍ରୀଙ୍କ ପତି। ବସନ୍ତ ମନ୍ଦେ ମନ୍ଦେ ସେ ସ୍ଥାନେ ଯେ ହୋଇ, ଫୁଲ ଫଳ ଭରା ବୃକ୍ଷ ସଦାନନ୍ଦ ତହି। ବାସନାରେ ଚଉଦିଗ ମହକି ଉଠଇ, ସୁଖବାସ କରିଅଛି ଦୁଃଖ ନ ରହଇ। ସତୀଙ୍କୁ ସେ ସ୍ଥାନେ ଧାତେ ପହୁଞ୍ଚାଇ ଦେଲେ, ଏହି ସ୍ଥାନେ ରହୁ ମାତ ବୋଲିଣ ବୋଇଲେ। ସଦାଶିବଙ୍କ ସଙ୍ଗରେ କରିଣ ସାକ୍ଷାତ, ନିମିଷ ମାତ୍ରକେ ମୁହିଁ ବାହୁଡ଼ିବି ଏଥ। ଏସନ କହିଣ ଧାତା ରଥରୁ ଓହ୍ଲାଇ, ପାଦଗତି କରି ଧୀରେ ଯାଆନ୍ତି ପଳାଇ। ଅଦୂରେ ଦେଖନ୍ତି ପ୍ରଭୁ ମା ପ୍ରାଣ ଧନ, ସ୍ୱର୍ଣ୍ଣ ସିଂହାସନ ପରେ ଅଛନ୍ତି ବସିଣ। ତ୍ରୟ ନେତ୍ରରୁ ତାଙ୍କର ଜ୍ୟୋତି ବାହାରଇ, ଚନ୍ଦ୍ର ସୂର୍ଯ୍ୟ ପରି ତାଙ୍କ ନୟନ ଦିଶଇ। ବ୍ୟାଘ୍ର ଚମ୍ର ପରିଧାନ ବିଭୂତି ଭୂଷଣ, ନାଗମାଳ ଶରୀରରେ ଦିଶେ ଶୋଭାବନ। ଜଟାଭାର ମସ୍ତକ ଦେଶରେ ଶୋଭାବନ, ଅର୍ଦ୍ଧଚନ୍ଦ୍ରର ମୁକୁଟ ଦିଶେ ମନୋରମ। ଗଙ୍ଗା ଜଳ ଟୋପି ଟୋପି ପଡ଼ିବାରୁ ହରି, ସୂର୍ଯ୍ୟ କିରଣରେ ଦିଶେ ମୁକ୍ତାମାଳ ପରି। ଦେଖିଣ ଧାତା ତାହାଙ୍କୁ ଯୋଡ଼ିବେନି ହସ୍ତ, ସଦାଶିବଙ୍କୁ ତକ୍ଷଣେ କଲେ ଦଣ୍ଡବତ। ଧାତା ଦେଖିଣ ପ୍ରଭୁ ଯେ ଭୋଳା ମହେଶ୍ୱର, ଡାକନ୍ତି ପାଶରେ ବସ ବିଳମ୍ବ ନ କର। ନିକଟରେ ବସନ୍ତିଣ ପ୍ରଭୁ ବିଶ୍ୱନାଥ, କୁଶଳ ବାର୍ତ୍ତା ପୁଛିଲେ କହନ୍ତି ସତତ। ଭୋଳାନାଥଙ୍କ ଧାତା ମୁଖ ଶୁଣିଣ ଏସନ, ଯୋଡ଼ି ପାଣି ଆନନ୍ଦରେ କହନ୍ତି ବଚନ। ଦେବ ଦେବ ମହାଦେବ ଜଗତ କରତା, ଆସିବା କାରଣ କହେ ଗୁଣ ଦେଇ ମନ। ଯାଇଥିଲି ଦକ୍ଷ ରାଜ ନବରକୁ ମୁହିଁ, ଦେଖି ସମାଦର କଲେ ପଦକୁ ମାଧଇ। ଷଡ଼ଶତା ଏହି କାଳେ ମିଳିଲେ ତାଙ୍କର, ରୂପ ଗୁଣେ ଦିଶୁଛନ୍ତି ଅତ୍ୟନ୍ତ ସୁନ୍ଦର। ଜ୍ୟେଷ୍ଠା କନ୍ୟାକୁ ତାଙ୍କର ଦେଲି ମୁଁ ନାହିଁ, ସାକ୍ଷାତରେ ଆଦି ଶକ୍ତି ଅନ୍ୟ କେ ନୁହଁ। କହିଲି ଏହି ଦକ୍ଷ ତ ଜଗତ ଜନନୀ, ତୁମ୍ଭର କୋଳରେ ଜାତ ହେଲେ ରୂପ ଘେନି। ଶିବଙ୍କର ପାଟରାଣୀ ଏହିଟି ଅଟନ୍ତି, ଆକାଶ ମାର୍ଗରୁ ଶୁଣିଥିଲି ଏ ଭାରତୀ। ତ୍ରିପୁରାସୁରକୁ ଶିବ ଯେବେଳେ ନାଶିଲେ, ଦୈତ୍ୟ ଶିବ ପରେ ସଦା ଶିବ ନୃତ୍ୟ କଲେ। ସର୍ବଦେବ ଗଣ ମିଳି ଆରମ୍ଭିଲେ ସ୍ତୁତି, ସନ୍ତୋଷ ନହିଲେ ଆମ୍ଭ ବାକ୍ୟେ ପଶୁପତି। ଧରଣୀ ବିକଳ ହେବା ଜାଣିଣ ଠାକୁର, ତାଙ୍କୁ ଦେଖି ସଦାଶିବ ମନେ ବିଚାରିଲେ। ତାହାଙ୍କ କହିଣ ଦେବୀ ଅନ୍ତର୍ଧ୍ୟାନ ହେଲେ। ଅଦୃଶ୍ୟ ହୋଇଣ ତାକୁ କହିଲେ ସନ, ଦକ୍ଷ ପ୍ରଜାପତି ଗୃହେ ହେବୁ ମୁଁ ଜନମ। ତୁମ୍ଭର ବନିତା ମୁହିଁ ସେ କାଳେ ହେବଇ, ଏବେ ଆସିଥିଲି ଦର୍ଶନ ଦେବା ପାଇଁ।
ପ୍ରଭୁ ଭୋଳାନାଥ ଶୁଣି ଆନନ୍ଦ ହୋଇଲେ, ସେହିଦିନ ହିମବନ୍ତେ ବସତି କରିଲେ। ମହାମାୟା ତୁମ୍ଭ ଗୃହେ ଜନମି ଅଛନ୍ତି, ତାହାଙ୍କର ନାମ ଗୋଟି ଅଟଇ ଯେ ସତୀ। ଈଶ୍ୱରଙ୍କୁ ସମର୍ପିବା ଏ କନ୍ୟାକୁ ନେଇ, ଉତ୍ସବ କରି ବିବାହ ହେବେ ଉମା ସାଇଁ। ଏହାପରେ ତୁମ୍ଭ ଭାଗ୍ୟ ଉଦୟ ନିକର, ଏସନ ବଚନ ଦକ୍ଷ ଶୁଣନ୍ତେ ମୋହର। ହରଷ ହୋଇଣ କନ୍ୟା କଲେ ସମର୍ପଣ, ସଙ୍ଗରେ ଘେନି ଆସିଛି କନ୍ୟା ରତନ। ଗଙ୍ଗା ତୀରେ ବସାଇଛି ତାଙ୍କୁ ରଥ ପର, ଆସିଅଛି ତେଣୁ କରି ପାଶକୁ ତୁମ୍ଭର। ଏସନ ବଚନ ଧାତା ମୁଖରୁ ଶୁଣିଲେ, ପ୍ରଭୁ ପଶୁପତି ତୋଷ ହୋଇଲେ ମନରେ। ଅତି ହରଷରେ ଧାତାଙ୍କୁ ଯେ ପୁଛା କଲେ, ଆଦି ନାରୀ ପତ୍ନୀ ରଖିଛ ମ କେଉଁଠାରେ? ସଦା ଅର୍ଦ୍ଧାଙ୍ଗ ଅଟନ୍ତି ସେ ନାରୀ ମୋର, ତାଙ୍କ ସଙ୍ଗ ନ ଛାଡ଼ଇ କେବଳ ମୁଁ କାଳ। ପାପ ପୁଣ୍ୟ ନିବେନି ଚକ୍ଷୁ ସଦା ନିରେଖଇ, ପ୍ରାଣୀମାନଙ୍କ କପାଳ ଲିଖନ କରଇ। ସଦା ତୁମ୍ଭଙ୍କୁ ନିନ୍ଦନ୍ତି ମୂଢ଼ ଲୋକମାନ, ବିଧାତା କରୁଛି ବୋଲି କହନ୍ତି ବଚନ। ତେଣୁ ଅଧୋଗତି ସଦା ତାହାଙ୍କୁ ମିଳଇ, ତୋର ଗତି ସାଧୁଜନ ସଦା ଥାନ୍ତି ପାଇ। ବିମୁଖ ନୁହନ୍ତି ସେ ତ କରମ ଆଦରି, ଯେଣୁ ସୁଖ ସଦା କାଳେ ଭୋଗନ୍ତି ଆବୋରି। ସଂସାରେ ରହିଛି ତୁମ୍ଭେ ସାକ୍ଷୀ ରୂପ ହୋଇ, ଜ୍ଞାନବାନ ଲୋକ ସିନା ଏକଥା ଜାଣଇ। ଛନ୍ତି ଅଧିକାରୀ କହ ଆଗରେ ମୋହର, ଦେଖିଲେ ମନ ମୋହର ହୋଇବଟି ସ୍ଥିର। ବହୁଦିନ ଠାରୁ ସେ ତ ଅନ୍ତର ହୋଇଲେ, କେବଳ କଥା କହୁଛ ତୁମ୍ଭରି ବିଚାରେ। ସକଳ କଥା ଯେଣୁ ଆୟତେ ତୁମ୍ଭର, ତେଣୁ ତୁମ୍ଭଙ୍କୁ କହିଲି ଆହେ କୁଶଧର। ସଦାଶିବଙ୍କ ମୁଖରୁ ଶୁଣି ଏ ବଚନ, ହରଷ ହୋଇ କହନ୍ତି ତାଙ୍କୁ ପଦ୍ମାସନ। କନ୍ୟାଣୀ ଦକ୍ଷଙ୍କର ରଖି ରଥ ପରେ, ରଥ ରଖାଇଛି ମନ୍ଦାକିନୀରେ ତୀରେ। ବିଭର ଯୋଗାଡ଼ ମେନ ଭିଆଣ କରିବି, ସୁରଗଣଙ୍କୁ ଏ ସ୍ଥାନ ମୁନି ମନ୍ତ୍ରୀବି। ସଚିପତି ଆସିବେ ଘେନି ଅମର ଗଣ, ଆସିବେ ଲକ୍ଷ୍ମୀଙ୍କୁ ଘେନି ପ୍ରଭୁ ନାରାୟଣ। ଭିଆଇ ଉତ୍ସବ କରାଇବି ବିଭାଘର, ସେ କଥା ଦିଶିବ ସିନା ଦାଣ୍ଡକୁ ସୁନ୍ଦର। ପିତାମହଙ୍କ ମୁଖରୁ ଏସନ ଶୁଣିଣ, କହନ୍ତି ଶ୍ରୀ ସଦାଶିବଙ୍କର ଯାହା ମନ। ଶୁଣି ପଦ୍ମାସନ ପଦ୍ମାସନରେ ବସିଲେ, ଚକ୍ଷୁ ବେନି ଖୁସି ଏକ ଲୟରେ ରହିଲେ। ଯା ବିଷ୍ଣୁ ଚିନ୍ତା କରଇ ତହିଁ କୁଶ ପାଣି, ବୈକୁଣ୍ଠ ଥାଇ ଜାଣି ତହୁଁ ଚକ୍ରପାଣି। ଗରୁଡ଼ ପୃଷ୍ଠରେ ବସି କଲେ ସେ ରମଣ, ପ୍ରବେଶି ହିମବନ୍ତ ହେ ପୃଷ୍ଠେ ନାରାୟଣ। ଦୃଶ୍ୟ ହେ ବ୍ରହ୍ମା ଶଙ୍କରଙ୍କୁ ଯେ ସେ କ୍ରୋଧର, ଚତୁର୍ଭୁଜେ ଶଙ୍ଖ ଚକ୍ର ଦିଶଇ ସୁନ୍ଦର। କୋଟି କନ୍ଦର୍ପ ଉପରୁ ଦିଶନ୍ତି ସୁନ୍ଦର, ନବଘନ କାନ୍ତି ଝୁର୍ବା ଦଳ ଯେ ଶରୀର। ପୀତାମ୍ବର ପିନ୍ଧିଛନ୍ତି ବନ ଫୁଲ ମାଳ, ଶୋଭଇ ଗଣ୍ଡ ଦେଶରେ ମକର କୁଣ୍ଡଳ। ବକ୍ଷ ଦେଶେ ଶ୍ରୀବତ୍ସ ଲାଞ୍ଛନ କି ସୁନ୍ଦର, କଙ୍କଣେ ବାହୁଟି ଦିଶୁଅଛି ମନୋହର। ଶରଦ ଚନ୍ଦ୍ରମା ଦିଶି ବଦନ ସୁନ୍ଦର, ନୀଳ ଇନ୍ଦିବର ନିନ୍ଦେ ନୟନ ଯୁଗଳ, ପଲ୍ଲବିମ୍ବ ଧରରେ ମନ୍ଦ ମନ୍ଦ ହସି, ସତେ କି ସୁଧାର ସଜାଉଛି ହେ ବରସି। ସଦାଶିବଙ୍କୁ ଦେଖିଣ ଗରୁଡ଼ ଓହ୍ଲାଇ, ପାଦଗତି କରିଗଲେ ଲକ୍ଷ୍ମୀଙ୍କର ସାଇଁ। ବିଷ୍ଣୁଙ୍କର ଆଗମନ ଦେଖି ପଞ୍ଚାନନ, ପାଛଟି ଆଣ ହେ ଶୀଘ୍ର ଯାଇ ପଦ୍ମାସନ। ଅଷ୍ଟକର ଉଠି ତହିଁ ସଦା ଶିବଙ୍କ ଗିରରେ, ପାଛଟି ଆଣିଲେ ତାଙ୍କୁ ଯାଇଣ ସଧୀରେ। ବ୍ରହ୍ମା ନମିଲେ ବିଷ୍ଣୁଙ୍କ ଚରଣ ତଳର, ଶିବଙ୍କ ପାଶେ ମିଳିଲେ ସାଙ୍ଗରେ ତାଙ୍କର। ଧାତା ସଙ୍ଗେ କେଶବଙ୍କୁ ଦେଖି ଭୋଳାନାଥ, ଆପଣା ମନ ମଧ୍ୟରେ ହେଲେ ଆନନ୍ଦିତ। ଶଙ୍କରଙ୍କ ପଦ ତଳେ ନମି ଲକ୍ଷ୍ମୀକାନ୍ତ, ଆଦିଶକ୍ତି ଦକ୍ଷ ଘରେ ହୋଇଛନ୍ତି ଜାତ। ସମସ୍ତ ଚରିତ ଜାଣି ଅଛ ପୂର୍ବ କାଳୁ, ସତୀ ଦେବୀଙ୍କୁ ଆଣିଛି ଦକ୍ଷଙ୍କ ମନ୍ଦିରୁ। ବିବାହ କରାଇଣ ଶିବଙ୍କୁ କନ୍ୟା ରତନ, ବ୍ରହ୍ମାଣ୍ଡକୁ ଦିଶିବ ତା ଅତି ଶୋଭାବନ। ଶୁଣନ୍ତେ ଆନନ୍ଦ ହେଲେ ଜଗତ କାରଣ, ବୋଲନ୍ତି ଦେବଗଣଙ୍କୁ କର ନିମନ୍ତ୍ରଣ। ବିଷ୍ଣୁଙ୍କ ମୁଖୁ ଏସନ ଶଙ୍କର ଶୁଣିଲେ, ଇନ୍ଦ୍ର ଦେବତାଙ୍କୁ କର ନିମନ୍ତ୍ରଣ ହେଲେ। ବିଷ୍ଣୁଙ୍କ ମୁଖୁ ଏସନ ଶଙ୍କର ଶୁଣିଲେ, ଇନ୍ଦ୍ର ଦେବତାଙ୍କୁ ମନ ମଧ୍ୟେ ଧ୍ୟାନ କଲେ। ଇନ୍ଦ୍ର ସଭା କରୁଥିଲେ ବସିଣ ସ୍ୱର୍ଗରେ, କମ୍ପିଲା ତାଙ୍କର ଜାନି ବସି ନ ପାରିଲେ। ଗୁରୁଙ୍କୁ ବୁଝନ୍ତି ସହସ୍ର ଯୋନି ହର୍ଷ ହୋଇ, ମୋର ଜାନୁ ଗୋଟିଏ ଏବେ ଥରୁଛି କିମ୍ପାଇ। ଦେବଗୁରୁ ବୃହସ୍ପତି କହିଲେ ସନ, ଆଦିଶକ୍ତିଙ୍କୁ ବିବାହ ହେବେ ପଞ୍ଚାନନ। ହିମଗିରି ଶିଖରରେ ଛନ୍ତି ନାରାୟଣ, ଧାରା ସହିତରେ ଛନ୍ତି ଦେବ ପଞ୍ଚାନନ। ଦେବଗଣ ସାଥେ ଚାଲ କରିବା ଗମନ, ବିବାହ ବିଧି ଦେଖିବା ଉଠ ମଘବାନ। ବୃହସ୍ପତି ମୁଖରୁ ଯେ ଶୁଣି ଏ ବଚନ, ବଜ୍ରଧରି ଐରାବତ ବିଜେ ମଘବାନ। ଦିଗପାଳ ଗଣ ନିଜ ନିଜ ବାହନରେ, ବସି ବାହାରି ପଡ଼ିଲେ ଇନ୍ଦ୍ରଙ୍କ ସଙ୍ଗରେ। ବିଶ୍ୱକର୍ମା ଘେନି ସୁଧର୍ମା ସଭାକୁ ଗଲେ, ଗନ୍ଧର୍ବ କାମିନୀ ଅପସରି ବାହାରିଲେ। ଯକ୍ଷ ବିଦ୍ୟାଧର ଗନ୍ଧର୍ବ ଯେ କିନ୍ନର, ପିତୃଗଣ ସୁରଗଣ ଅଶ୍ୱିନୀ କୁମାର। ଚାରଣ ଗଣ ଆବର ଗୁହ୍ୟକ ଯେ ଗଣ, ହେମବନ୍ତରେ ମିଳିଲେ ସକଳ ଯାଇଣ। ବୃହସ୍ପତି ବିଭାଘର ସମ୍ଭାର ଘେନିଣ, ହେମବନ୍ତରେ ଯାଇ ହେ ମିଳିଲେ ତକ୍ଷଣ। ଲୋକେ ସପ୍ତ ଋଷିଙ୍କୁ ମନେ ସୁମରିଲେ, ସପ୍ତ ଋଷି ହିମାଳୟେ ପ୍ରବେଶ ହୋଇଲେ। ନୈରତ ଗଣ ବରୁଣ ଯେ ସମୀରଣ, ଅନଳ ସୁଧାକର କୁବେର ବିରୋଚନ। ଯମ ବିଜେ କଲେ ବସି ମହିଷ ବାହନ, ହିମବନ୍ତ ପରବତେ ମିଳିଲେ ଆସିଣ। ମହାଯୋଗୀ ସିଦ୍ଧ ସାଧୁଗଣ ପ୍ରବେଶିଲେ, ଦେବଙ୍କୁ ଦେଖି ସକଳ ଆନନ୍ଦ ହୋଇଲେ। ଅଗସ୍ତି ମରିଚି ବଶିଷ୍ଠ ଯେ ମୁନି ବର, ଭାର୍ଗବ ଗୌତମ ଭୃଗୁ ଯେ ପରାଶର। ବିଶ୍ୱାମିତ୍ର ଚ୍ୟବନ ଯେ ସନତ କୁମାର, ଯମଦଗ୍ନି ଦୁର୍ବାସା ଯେ ଶକ୍ତି ମୁନିବର। କପିଳ ଆସୁରୀ ସନକ ଯେ ସନନ୍ଦ, ଗାଲବ ପଞ୍ଚଶିଖ ବଡ଼ ଯେ ସତ୍ୟାନନ୍ଦ। ମାର୍କଣ୍ଡ ଗାର୍ଗ ବରାହ ଋଷି ସନାତନ, ଅଷ୍ଟବକ୍ର ବେଦ ବ୍ୟାସ ମୁକୁଣ୍ଡ ପ୍ରମାଣ, ଉପମନ୍ୟୁ ଜନକ ବାଲ୍ମୀକ ଯେ ଋଷି, ସୁତ ସୁକୃତ ତୁମ୍ବୁରୁ ପ୍ରବେଶିଲେ ଆସି। ଶର୍ମ ବିଭାଣ୍ଡକ ଅଷ୍ଟବକ୍ର ଶୃଙ୍ଗ ମୁନି, କଣ ଶୃଙ୍ଗୀ ଅଗ୍ନିକାର ଆସିଲେ ତକ୍ଷଣି। କନ୍ଦର୍ପ ତୀର୍ଥବାସୀ ଯେ ସୁବ୍ରତ ମୁନିବର, ଶିଷ୍ୟ ତୁଲ୍ୟେ ପ୍ରବେଶିଲେ ହିମଗିରି ପର। ଶିରେ ଜଟା ସୁଶୋଭନ ପୀତ ବସ୍ତ୍ର ପିନ୍ଧି, ଆବର କେତେକ ବ୍ୟାଘ୍ର ଚର୍ମ ଛନ୍ତି ବାନ୍ଧି। କପାନଳ ଯଜ୍ଞ ବିଭୂତି ଶୋଭନ ଦିଶଇ, ବେନି ଭୁଜ ମୂଳେ ତିନି ଗାର ଲମ୍ବି ଥାଇ। ଗରୁତମ୍ବା ପାତ୍ରୀ ବେଦ ଶ୍ରୀ କରେ ଶୋଭନ, ଶ୍ରୁବଶ୍ରୁଚି ଧରିଛନ୍ତି ସମିଧ ସଙ୍ଗେଣ। ବେଦ ପାଠ ଶ୍ରୀମୁଖରୁ ନିର୍ଗତ ହୁଅଇ, ଋଷିମାନେ ହିମବନ୍ତେ ପ୍ରବେଶିଲେ ଯାଇ। ପିତାକୁ ଶାସନ ମାନ ହସ୍ତେ ଛନ୍ତି ଧରି, ଦେବର୍ଷି ନାରଦ ଆସିଗଲେ ତହିଁ ମିଳି। ସାମବେଦରେ କେ ଋଷି ଅଟେ ପାରିଲାର, ଯଜୁର୍ବେଦ ତତ୍ତ୍ୱ କେହୁ ବଖାଣେ ମୁଖର। ଆବର କେରୁକୁ ବେଦ କରଇ ପଠନ, ଅଥର୍ବ ବେଦକୁ କେହୁ କରଇ ବର୍ଣ୍ଣନ। ଚାରି ବେଦରୁ କେତେକ ଅଭ୍ୟାସୀ ଅଛନ୍ତି, ଦେଖିଣ ଯେ ପିତାମହ ଆନନ୍ଦିତ ଅତି। ସର୍ପଗଣ ଚଳିଗଲେ ବାସୁକୀ ମନ୍ଦିରେ, ହିମବନ୍ତ ପରବତେ ସକଳେ ମିଳିଲେ। ଶକ୍ତିଙ୍କ ପାଶେ ଗନ୍ଧର୍ବ କନ୍ୟାମାନେ ଗଲେ, ପ୍ରୀତି ପରବଶେ ମଙ୍ଗଳ କାର୍ଯ୍ୟ କରିଲେ। ଦ୍ୱନ୍ଦ୍ୱ ସିଂହ ବାଜିଲା ବାଜିଲା କଭେରୀ, କାହାଳି ମର୍ଦଳ ସଙ୍ଗେ ମଙ୍ଗଳ ମହୁରୀ। ବିଶ୍ୱକର୍ମା ପୁରାଇଣ ପିତା ଜଗତର, ବୋଲନ୍ତି ସ୍ୱଧର୍ମା ସଭା ଶୀଘ୍ର ନିର୍ଭା କର। ନାନା ସୌନ୍ଦର୍ଯ୍ୟରେ କରିବୁ ତୁ ପରିପୂର୍ଣ୍ଣ, ଅଛି ତାର ଯାହା ବିଦ୍ୟା ବୁଦ୍ଧି ପରାକ୍ରମ। ତହିଁ ବିଜୟ କରିବେ ଦେବ ପଞ୍ଚାନନ, ଶକ୍ତି ଶକ୍ତଙ୍କର ତହିଁ ହୋଇବ ମିଳନ। ଏସନ ପିତାମହଙ୍କ ମୁଖ ବିଶ୍ୱକର୍ମା, ସଭା ମଣ୍ଡାଇଲେ ତହିଁ ଶିଳ୍ପୀଙ୍କ ଉତ୍ତମା। ଗଙ୍ଗା ଜଳକୁ ସୁବର୍ଣ୍ଣ କୁମ୍ଭେ ପୁରାଇଲେ, ସୂତପତ୍ର ନାରିକେଳକୁ ଯେ ସେ ରଖିଲେ। ନବରତ୍ନ କାରୁ କାର୍ଯ୍ୟ ମଣ୍ଡପରେ କଲେ, ପାବଛମାନ ସ୍ୱର୍ଣ୍ଣରେ ନିର୍ମାଣେ ଯେ ଥିଲେ। ରତ୍ନ ସିଂହାସନ ସ୍ଥାପି ମଣ୍ଡପ ଉପର, ତହିଁରେ ତେଜ ବିରାଜେ ମଣିମାନଙ୍କର। ହଂସ ତୋଳି ସେ ଦେଶେ ସିଂହାସନ ପରେ, ନାଗେଶ୍ୱର ମୁଚୁଳାକୁ ରଖିଲେ ତାପରେ। ସିଞ୍ଚିଲେ କର୍ପୂର ଗୁଣ୍ଡି ତନ୍ଥି ପରେ ନେଇ, ଆଖପାଖ କୁଞ୍ଚି କଲେ ଯତନ ଦିଶଇ। ଫୁଲମାଳ ଖଞ୍ଜି ଦେଲେ ରତନ ଖୁମ୍ବରେ, ଶୋଭା ନିମିତ୍ତ ଚଉଦିଗେ ସାଜେ ତୋରଣରେ। ଉର୍ଦ୍ଧ୍ୱ ଦେଶେ ଇନ୍ଦ୍ର ଗୋବିନ୍ଦର ଚନ୍ଦ୍ରାତପ, ରତ୍ନମଣି ଖଞ୍ଜିବାରୁ ଦିଶେ ଦପ ଦପ। କେରି କେରି ମୁକୁତାର ମାଳ ଲମ୍ବାଇଲେ, କୁଞ୍ଚି କରି ବିବିଧ ବସ୍ତ୍ରରେ ସଜାଇଲେ। କପିଳାର ଘୃତ ସ୍ୱର୍ଣ୍ଣ ଦୀପେ ପୂର୍ଣ୍ଣ କଲେ, ତହିଁରେ ବଳିତା ଦେଇ ତାକୁ ଜଳାଇଲେ। ମାଣିକ୍ୟର ଦୀପାବଳି ଠାବେ ଠାବେ ଜଳେ, ଉଜ୍ଜଳ ଦିଶେ ଚଉଦିଗ ଦୀପ ଜ୍ୱଳନରେ। ଚତୁର୍ଦିଗରେ ସୁସଜ୍ଜିତ କଲେ ଦର୍ପଣ, ତହିଁ ପ୍ରତିବିମ୍ବ ମାନ ଦିଶେ ଅଗଣନ। ମଣ୍ଡପ ଉପରେ ରତ୍ନ କଳସୀ ଶୋଭଇ, ତଥି ପରେ ଫର ଫର ବିଚିରାଳ ଉଡ଼ଇ।
ପିତୁଳି ମାନ ଖଞ୍ଜିଲା ଅତ୍ୟନ୍ତ ସୁନ୍ଦର, ଗଢ଼ିଅଛି ବିଶ୍ୱକର୍ମା ଦିଶେ ମନୋହର। କହିକି ପାରିବ ସୁଧର୍ମା ସଭାର କଥା, ଆଦେଶୀ ଅଛନ୍ତି ଯହିଁ ସ୍ୱୟଂ ଚଉମଥା। ବିଶ୍ୱକର୍ମା ହସ୍ତେ ଅଛି ଯାହାକୁ ଗଢ଼ିଣ, ସେ ଦରବ ମାନ ସର୍ବଦିଶେ ଶୋଭାବନ। ବିଧାନେ କହନ୍ତି ଆହେ ତପି ମାନେ ଶୁଣ, ପ୍ରଭୁ ସଦାଶିବଙ୍କର ବିବାହ କେଶ